ଆମେ କ'ଣ କହୁଛୁ ତାକୁ ଆମେ ଭଲ ଭାବରେ ବୁଝିବାର। ତମ ଭାଇର ବିବାହ ଘର ବେଲେ ଭାଙ୍ଗି ଯାଇଛି। ସେକେଣ୍ଡ ବିବାହ ପାଇଁ ତମେମାନେ ଚେଷ୍ଟାରତ ଅଛ, କିନ୍ତୁ କେଉଁଠି ବି ମାଇପିଲା ମିଳିବାର ନାହିଁ। କ'ଣ ଏଇଆ ତ ସମସ୍ୟା? ଆଚ୍ଛା, ମିଳିବାର ମିଳିବ ନା ନାହିଁ ଆମକୁ ବତେଇ ଦିଅ ଜାତକ ଦେଖିକି, ଏଇଆ ତ ପ୍ରଶ୍ନ। ପ୍ରଥମରେ ବୁଝିବା ଦରକାର ଯେ କେଣେ ବିବାହ ଭାଙ୍ଗିବାର। ଜାତକରେ ସପ୍ତମାଧିପତି ଅଷ୍ଟମ ସ୍ଥାନରେ ବସିବାର ଏବଂ ସପ୍ତମ ସ୍ଥାନରେ ରୋଗାଧିପତି ଷଷ୍ଠାଧିପତି ଆସିକି ସପ୍ତମ ସ୍ଥାନରେ ବସିବାର। କୌଣସି ଶୁଭ ଗ୍ରହର ଦୃଷ୍ଟି ବୋଇଲେ ଏଇ ଜାଗାରେ ପୂର୍ଣ୍ଣ ମାତ୍ରାରେ ନଥିବା ହେତୁରୁ ଏଇଠି ବିବାହଘର ଭାଙ୍ଗିଲା। ଭାଙ୍ଗିବାର ନଥିଲା, ଭାଙ୍ଗି ନଥାନ୍ତା। ଏଇଟା ହେଲେ ବି ବହୁତ ଲୋକଙ୍କର ବାହାଘର ମୁଁ ଦେଖିଛି ରହିବାର, କିଛି ଅସୁବିଧା ନାହିଁ। କିନ୍ତୁ ଭାଇଙ୍କର ରାଶିଟା କ'ଣ? ହେଁ, କୁମ୍ଭ ରାଶି ବୋଇଲେ କୁମ୍ଭ ରାଶିରେ କ'ଣ ଚାଲିଛି ବର୍ତ୍ତମାନ? କୁମ୍ଭ ରାଶିରେ ବର୍ତ୍ତମାନ ଶନିର ସାଢ଼େ ସାତି ଚାଲିବାର। ଶନି ସାଢ଼େ ସାତି ଚାଲିବାର ବୋଇଲେ ତମେ ମୋର ହିନ୍ଦୀ ଚ୍ୟାନେଲ୍ ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75 ଚ୍ୟାନେଲରେ ଦେଖିବ, 4500 5000 ବୋଇଲେ ଭିଡ଼ିଓ ଆମେ ଭରି ଦେଇଛୁ ଖେଞ୍ଚି ଖେଞ୍ଚିକି। ହଁ, ମ୍ୟାକ୍ସିମମ୍ ମ୍ୟାରେଜ୍ ପ୍ରୋବ୍ଲେମ୍ ଶନି ସାଢ଼େ ସାତି ବୋଇଲେ ଏଇ ଟାଇମ୍ରେ ହେଇଥାଏ। ମୋ ପାଖରେ ଏବେ ବି କମ୍ ସେ କମ୍ ମକର ରାଶି ଆଉ କୁମ୍ଭ ରାଶିର ଆଉ ମୀନ ରାଶିର ବୋଇଲେ ତିନି ଜଣଙ୍କର ସାଢ଼େ ସାତି first phase, second phase, third phase ଚାଲିବାର। କିଛି ନହେଲେ ବି ମୋ ପାଖରେ 2-3 ହଜାର କେବଳ ଜାତକ ମ୍ୟାରେଜ୍ ଡିଭୋର୍ସ ବାଲାଙ୍କର, ଆଉ ଲଭରା ଲଭରି ଧୋକା ଧୋକି କେସ୍, ଲଭରା ଛାଡ଼ିଦେଲା, ଲଭରି ଛାଡ଼ିଦେଲା, ବ୍ଲାକମେଲ୍ କରିଦେଲା ବୋଇଲେ ଫେସବୁକ୍ରେ ଛାଡ଼ିଦେଲା, ହ୍ୱାଟ୍ସଆପ୍ରେ ଛାଡ଼ିଦେଲା ବୋଇଲେ କ'ଣ କ'ଣ ସବୁ ବଦନାମ କରିଦେଲା, ନିନ୍ଦା କରିଦେଲା ବୋଇଲେ ସେଇଭଳିଆ 5-6 ହଜାର ମୋ ପାଖରେ ଜାତକ ପଡ଼ିବାର। ଅନଲାଇନ୍ ଆମେ କାମ କରୁ, ଆମେ online all India and English channel ମୋର ଅଛି, Astrology for You Sanjay G75, America, German and Australia, Ireland ସବୁ, ସେଇଠି ବି ଏଇଭଳିଆ କାଣ୍ଡ କାରଖାନା ଚାଲିବାର। ତେଣୁ କୁମ୍ଭ ରାଶିରେ ଯଦି ସାଢ଼େ ସାତି ବେଲେ 2.5-3 ବର୍ଷ ଲାଷ୍ଟ ପର୍ଯ୍ୟନ୍ତ ଯେତେଟା ମ୍ୟାକ୍ସିମମ୍ ମ୍ୟାରେଜ୍ ଆଉ ଯାହାର ଜାତକ ଟିକେ ଦୁର୍ବଳ ରହିବାର, ତାଙ୍କର ବାହାଘର ଭାଙ୍ଗି ଯାଇଛି। ଭାବୁ ଆଉ ନାଇଁ ବୋଇଲେ କୋର୍ଟ କଚେରୀ ମାଲି ମକଦ୍ଦମା ଫ୍ୟାମିଲି କୋର୍ଟରେ ଘର ବନେଇବାରେ ଆଉ କିଛି ନାହିଁ। ସେଇଠି ଯାଏ କେସ୍ ଚାଲିବାର। ହଁ, ଫ୍ୟାମିଲି କୋର୍ଟରେ କେସ୍ ଚାଲିବାର। ହଁ, ସିଏ କହିବ ଆମକୁ ଖାଇବାକୁ ଦିଅ, ଆମକୁ ପିଇବାକୁ ଦିଅ, ଆମକୁ ପିନ୍ଧିବାକୁ ଦିଅ ବୋଇଲେ ଆମେ ଛାଡ଼ିବୁ, ବୋଇଲେ ନହେଲେ ଛାଡ଼ିବୁନୁ। ଆମକୁ କେଣେ ତୁମେ ବିହା କଲ, ବିବାହ କରିଛ ବୋଲେ ଆମକୁ ସବୁ ଦେବ, ଆମର ଦୋଷାଦୋଷ କ୍ଷମା କରିନ ବୋଲେ ତୁମକୁ ସବୁ ଦେବାକୁ ପଡ଼ିବ। ଦିଅ, ଯାହା ଅଛି ଦିଅ। ତା ପାଇଁ କିଏ କରୁନି? ସେ ପିଲାମାନେ ନା ଚାକିରି ବାକିରି ଛାଡ଼ି ଦେଇକି ବେଣ୍ଡା ହେଇ ମେଣ୍ଢା ହେଇକି ବୁଲିବାର ବୋଲେ ଆମ ପାଇଁ ଚାକିରି କରୁନି ତ ଜଜ୍ କେମିତି କହିବ ଆମକୁ ଦେବା ପାଇଁ? ଆମେ ଦେବୁ କ'ଣ? ଆମକୁ ନେଇଯା। ତାଙ୍କେ ସେଇଭଳିଆ ଗେମ୍ ଖେଳିବାର। ତେଣୁ ଇଏ ଯେଉଁ ଅଛି, ଯେତେବେଳେ ପର୍ଯ୍ୟନ୍ତ ତୁମର ଡିଭୋର୍ସ କମ୍ପ୍ଲିଟ୍ ହେଇନି ବେଲେ ତୁମେ ବିବାହ କଲେ ଫସିବାର ସମ୍ଭାବନାରେ ପୁଅ, କୋର୍ଟ ଛାଡ଼ିବନି ତୁମକୁ। ଠିକ୍ ଅଛି ନା? ହଁ, ସେଠି ଚଞ୍ଚା ଖେଳା ପଶିବାର ଆଉ ସେଠି କିଏ ବଞ୍ଚିବାର ନାହିଁ ସେଠି, ବୁଝିହେଉଛି ନା ନାହିଁ? ହଁ, ତେଣୁ ଏବେ ଆମେ କହୁ ତୁମକୁ ବିବାହ କର ବୋଲେ କିଏ କହିଲା ବୋଲେ ଜ୍ୟୋତିଷ କହିଲା ବୋଲେ ଆମକୁ ଭଲ କି ଖେଞ୍ଚା ପଡ଼ିବ, ବୁଝିହେଉଛି? ତେଣୁ ଆମେ ସେଇଟା କହୁପାରୁନୁ। କିନ୍ତୁ ଆଗ ବୁଝ ମୁଁ କ'ଣ କହୁଛି। ମୁଁ ବୁଝିଲି ତୁମ କଥା ବୁଝୁଛି। ଆମେ ଅର୍ଡ଼ର କରୁନୁ ବୋଲେ ତୁମେ ବିହା ନ ହେବ, ତୁମ କଥା ନା ତୁମେ କେଉଁଠି ଲୁଚିକି କ'ଣ କରିବ, ଗୋଡ଼ ଟେକା ଟିକେ ହେବ ବୋଲେ ଆମେ କ'ଣ କରିବୁ? ସେଇଟା ଆମର କିଛି ନାହିଁ। ଆମେ ଗୋଟିଏ ଲାଇନ୍ରେ କହିବାର ଶୁଣ, ଆଗ ଦେଖ ଯେ ତୁମ ଭାଇର ମ୍ୟାରେଜ୍ ଡିଲେ କାହିଁକି ହେଉଛି ଆଉ ଆଗକୁ ହେବାର ଅଛି ବୋଇଲେ ନାହିଁ। ଏକ ନମ୍ବର ସମ୍ଭାବନା, ଶନି ସାଢ଼େ ସାତି କୁମ୍ଭ ରାଶିରେ ଚାଲିବାର ବୋଇଲେ ସବୁ କାମରେ ଡିଲେ ହେବ, ଡେରି ହେବ, ଲେଟ୍ରେ ହେବ। ସମ୍ଭବତଃ ସାଢ଼େ ସାତି ମଧ୍ୟ ଢେଇଆ ପ୍ରଥମ ଢେଇଆରେ ହୁଏ ହିଁ ନାହିଁ। କେତେ କ'ଣ ପୂଜା ପାଠ କରିବାର କରୁନ ବୋଇଲେ, କେତେ ରେମେଡ଼ି କରିବାର, ଯଜ୍ଞ ଶାନ୍ତି ଗ୍ରହ ଶାନ୍ତି କରିବାର କରୁନ ବୋଇଲେ ଏତେ ସହଜରେ ସାଢ଼େ ସାତି ସମୟରେ କାମ ହେବାର ନାହିଁ ବାପା। ହେଉଥିବା କାମ ରୁକିଯିବ, ଭାଙ୍ଗିଯିବ। ତମେ ଭାବ, ଶନି ଯେତେବେଳେ ଦ୍ୱାଦଶରେ ଥିଲା ତୁମ ଭାଇଙ୍କର ବାହାଘରକୁ ଭାଙ୍ଗିଦେଲା। ଏବେ ଲଗ୍ନ ଉପରେ ଅଛି, ସପ୍ତମକୁ ଦେଖୁଛି। କେଉଁ ବୋପା କହିବ ଯେ ତୁମ ଭାଇର ବାହାଘର ହେଇକି ପୁଣି ଆଉ ଥରେ ସଷ୍ଟେନେବଲି ରହିବ? ଠିକ୍ ଅଛି, ଆମେ ଯଦି ବର୍ତ୍ତମାନ କହିବା ଯେ ପ୍ରଥମ ବାହାଘର ତୁମର ସପ୍ତମରୁ ଦେଖିଲ, ଦ୍ୱିତୀୟ ବାହାଘର ଦେଖିବ ନବମରୁ ବୋଲେ ନବମାଧିପତି ଯାଇକି ଦ୍ୱାଦଶ ସ୍ଥାନରେ ବସିଛି ବୋଲେ କ'ଣ କରିବୁ? ସେଇଟା ବି ଭାଙ୍ଗିବା ଦେଖାଯାଉଛି, ଦ୍ୱିତୀୟ ବାହାଘର ବି ଭାଙ୍ଗି ଦେଖାଗଲା।
ତ ଏବେ ତୁମକୁ ମିଳିବାର ଯେ ଠିକ୍ ଅଛି, ଗୁରୁର ଦୃଷ୍ଟି ଯାଉଛି ତୁମର ସପ୍ତମ ସ୍ଥାନକୁ ବୋଇଲେ ଶନି ଆଉ ରାହୁର ଦୃଷ୍ଟି ଯିବାର। କିନ୍ତୁ କୁମ୍ଭ ରାଶିର ଆଗାମୀ ସମୟରେ ଯେତେବେଳେ ଇଏ ରାହୁ ହଟିବ ବୋଇଲେ ମୀନ ରାଶିକୁ ଯିବ, କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନକୁ ଯିବ ବୋଇଲେ ଗୁରୁ କେବଳ ତୁମର କୁମ୍ଭ ରାଶିର ସପ୍ତମ ସ୍ଥାନକୁ ଶନି ଆଉ ଗୁରୁଙ୍କର ଦୃଷ୍ଟି ଆସିବାର। ତ ସେଇଟା ଗୋଟେ ଟାଇମ୍ ପିରିୟଡ଼ ଅଛି, କିଛିଟା ସମ୍ଭାବନା କୁମ୍ଭ ରାଶିର ଦ୍ୱିତୀୟ ବିବାହ କିମ୍ବା ବିବାହ ଭିତରେ ରାସ୍ତା ଖୋଲିବାର ସମ୍ଭାବନା ଅଛି। କିନ୍ତୁ ଶନିର ବିଚ୍ଛେଦାତ୍ମକ ଦୃଷ୍ଟି ଶତ୍ରୁଗୃହ ତା ବୋପାର ଘରକୁ ପଡ଼ିବାର ବୋଇଲେ ଏଇଠି ଟିକେ ଡିଲେ ହେବ କି ଲିଟିଗେସନ୍ ବି ହେଇପାରେ, ସମସ୍ୟା ହେଇପାରେ, ଝମେଲା ହେଇପାରେ, ୟାର ବି ସମ୍ଭାବନା ବେଶୀ ଅଛି। ହଁ, ରେମେଡ଼ି କଲେ ହେବାର, ମୋର ମନା ନାହିଁ, ରେମେଡ଼ି କଲେ ହେବାର। କିନ୍ତୁ ଯେଉଁ ଏଇଠି ଗ୍ରହ ଦଶା ଗୁଡ଼ାକ ଶନି ସାଢ଼େ ସାତିର ରେମେଡ଼ି ତ ପ୍ରଥମରେ କରିବାକୁ ପଡ଼ିବ। ଶନି ଶାନ୍ତି ନ ହେବା ଯାଏ ତୁମକୁ ବିବାହରେ ଏଲାଉ କରିବ କିଏ? ଶନି ଠିକ୍ ଅଛି, କୁମ୍ଭ ରାଶିର ଫେଭରେବଲ୍ ପ୍ଲାନେଟ୍ ବୋଲେ ହେଲା, ମେଷ ରାଶି ପାଇଁ ଫେଭରେବଲ୍ ନୁହଁ। ଆଚ୍ଛା, ଶନି ବର୍ତ୍ତମାନ ମେଷ ଲଗ୍ନ ପାଇଁ ଲାଭ ସ୍ଥାନରେ ଯାଉଛନ୍ତି, ଠିକ୍ ଅଛି, ଲାଭ ଦେଇଦେବେ ଲଗ୍ନକୁ, ଏଠି ମନା କରିବାର ନାହିଁ, ଠିକ୍ ଅଛି, ଲଗ୍ନକୁ ବି ଲାଭ ଦିଅନ୍ତି, ରାଶିକୁ ବି ଲାଭ ଦିଅନ୍ତି, ଦେବାର କଥା ଦେବେ। କିନ୍ତୁ ସାଢ଼େ ସାତି ଚାଲିଛି ମାନେ ଟିକେ ହେବ, ଲେଟ୍ରେ ହେବ, ଏତେ ସହଜରେ ହେବା ବାଲା ନୁହଁ। ଲିଟିଗେସନ୍ ଦେଖାଯାଉଛି। ଜାତକରେ ଦୁଇଟା ବଡ଼ ବଡ଼ ଦୋଷ ଅଛି। ଗୋଟେଟା ହେଉଛି କାଳସର୍ପ ଦୋଷ, ହଁ, କାଳସର୍ପ ଦୋଷ, ଆଉ ଗୋଟେ ହେଉଛି ଗୁରୁଚାଣ୍ଡାଳ ଦୋଷ, ଆଉ ଗୋଟେ ହେଉଛି ବ୍ରହ୍ମଶାପ ଦୋଷ। ଠିକ୍ ଅଛି, ବ୍ରହ୍ମଶାପ ଦୋଷ ବୋଇଲେ ଏ ତିନିଟା ଦୋଷକୁ ଆଗ ତୁମେ ଶାନ୍ତି କରିବ। ଶାନ୍ତି କଲା ମାନେ ଯାଇକି ତା ଜୀବନ ଯେ ତମେ ଯଦି ସବୁ କରିଥିଲ ହେ, ତାହେଲେ ଏତେ କଷ୍ଟ ପୁଣି କେଣେ ଆୟାର? ତମର ଯଦି ସବୁ ଠିକ୍ଠାକ୍ ହେଇଯାଇଛି, ତାହେଲେ ଏତେ କଷ୍ଟ ଆସିବାର କାରଣଟା କ'ଣ? ତମେ କହିବାର ଆମେ ମେଡ଼ିସିନ ଖାଇଲୁ ସାର୍, ଆମର ରୋଗ ଛାଡ଼ିବାର ନାହିଁ ବୋଇଲେ କିଅ କରୁ କିରେ? ତମ ରୋଗ ମେଡ଼ିସିନ ଭୁଲ ଥିଲା, ତା ମାନେ କିଅ କରାଯିବ? କିମ୍ବା ମାତ୍ରା କମ୍ ଖାଇଥିଲ, ତାକୁ ଆଉ ଟିକେ ଖାଇବାର କଥା ଥିଲା।